ଫ୍ରେଣ୍ଡସ୍, ଏହି 3 ଦିନରେ ଆପଣଙ୍କର ପିଲାମାନଙ୍କର ବିଦ୍ୟା ଆରମ୍ଭ କରନ୍ତୁ ନାହିଁ। କେଉଁ 3 ଦିନରେ ଆପଣ ପିଲାଙ୍କର ପାଠ ଆରମ୍ଭ କରିବେ ନାହିଁ, ପ୍ରଥମ ମୂଳ ପାଠ, ଏବଂ ଆରମ୍ଭ କଲେ କି କ୍ଷତି ହୁଏ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କେଉଁ 3 ଦିନରେ ଆମର ପିଲାମାନଙ୍କର ପ୍ରଥମ ବିଦ୍ୟାରମ୍ଭ କରିବା ଅନୁଚିତ। ଯେକୌଣସି ପୁଅ ଝିଅର ପାଠ ଆରମ୍ଭ ଶୁଭଦିନ ଦେଖିକରି କରାଯାଏ, କିନ୍ତୁ ଶାସ୍ତ୍ର ବିଚାରରେ 3 ଗୋଟି ତିଥି ବାରଣ କରାଯାଇଅଛି। ସେଗୁଡ଼ିକ ହେଲା କୃଷ୍ଣପକ୍ଷ ବା ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଠ ଆରମ୍ଭ କଲେ ଶିଷ୍ୟ ପାଇଁ ଦୋଷାବହ ହୋଇଥାଏ, ଅର୍ଥାତ୍ ଶିଷ୍ୟଟିର କୌଣସି ଉନ୍ନତି ହୁଏନି। ଦ୍ୱିତୀୟରେ, ଯେକୌଣସି ଅମାବାସ୍ୟା ତିଥିରେ ପାଠ ଆରମ୍ଭ କଲେ ଗୁରୁ ନାଶ ହୁଅନ୍ତି। ତୃତୀୟରେ, ଅମାବାସ୍ୟା ହେଉ କି ପୂର୍ଣ୍ଣିମା ବାସୀ ଅର୍ଥାତ୍ ପ୍ରତିପଦାରେ ଯଦି ପାଠ ଆରମ୍ଭ କରାଯାଏ ତେବେ ପାଠ ନାଶ ଯାଇଥାଏ। ସେଥିପାଇଁ ଚନ୍ଦ୍ରଙ୍କୁ ଅଭିଶାପ ଦେଇ ବୃହସ୍ପତି ଚନ୍ଦ୍ର ପୁରାଣରେ କହିଛନ୍ତି, ଏଣୁ ଏହି 3 ଦିନେ ଯେ ପଢ଼ିବ ବିଦ୍ୟା, ତାହାକୁ ଏ ପାପ ବାଧା ଲାଗିବ ସର୍ବଦା। ଚତୁର୍ଦ୍ଦଶୀରେ ପଢ଼ିଲେ ଶିଷ୍ୟ ହେବ ଦୋଷ, ଅମାବାସ୍ୟାରେ ପଢ଼ିଲେ ଗୁରୁ ଯିବ ନାଶ, ପ୍ରତିପଦାରେ ପଢ଼ିଲେ ପାଠ ନାଶ ଯାଇ, ତୋର ଲାଗି ଏବେ ସେଇ ତିଥି ଚିହ୍ନିଲହିଁ, ସବୁ ଯୁଗେ ଏହି ଦୋଷ ରହୁ ତିନି ତିଥି। ତେଣୁକରି ଇଏ ହେଲା ଆମର ଶାସ୍ତ୍ର ପୁରାଣର କହିବା ସାର, ଏବଂ ଏହା ବି ମଧ୍ୟ ଆମର ଜୀବନଚକ୍ରରେ ଅନେକ ପ୍ରଭାବ ପକାଇଥାଏ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଆପଣମାନଙ୍କର ପିଲାମାନଙ୍କୁ ଏଇ 3ଟି ତିଥିରେ ବିଦ୍ୟାରମ୍ଭ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଅମଙ୍ଗଳ ଘଟିବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓଟିରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।